ଆପଣ ଦେଖୁଛନ୍ତି ଆମ ଓଡ଼ିଶା, ମୁଁ ଆପଣଙ୍କ ଶାରଦା। ଦର୍ଶକ ବନ୍ଧୁ, ଆଜି ଆମ ଓଡ଼ିଶାରେ ଏକ ପ୍ରସଙ୍ଗ ନେବା ଯେ ରାଜ୍ୟର ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହା। ଦର୍ଶକ ବନ୍ଧୁ, ରାଜ୍ୟରେ କାଳବୈଶାଖୀ ଲାଗି ରହିଛି, ରାଜ୍ୟରେ ବର୍ଷା ଜାରି ରହିଛି। ଆଉ ହୁଏତ ଆଉ କିଛି ଦିନ ପରେ ବର୍ଷା ଦିନ ଆସିବ ବା ମୌସୁମୀ ଆସି ସାରିଲାଣି। ବର୍ତ୍ତମାନ ମୌସୁମୀ ଆସି କବାଟ ଠକ୍ ଠକ୍ କଲାଣି ଯେ କେତେବେଳେ ମୌସୁମୀ ଆସି ପହଞ୍ଚିବ ଏବଂ ରାଜ୍ୟରେ ବର୍ଷା ଜାରି ରହିବ। କିନ୍ତୁ ଆମ ଓଡ଼ିଶା ଏଭଳି ରାଜ୍ୟ ଯେଉଁଠି ବନ୍ୟା ବାତ୍ୟା ସବୁବେଳେ ଲାଗି ରହେ, କିନ୍ତୁ ତାର ମୁକାବିଲା ପାଇଁ ସରକାର ସବୁବେଳେ ଦାୟିତ୍ୱବାନ ଅଛନ୍ତି ଆଉ ଗୁରୁତ୍ୱ ଆରୋପ କରନ୍ତି ଏବଂ ଅନେକ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି ଯେ ଯେଉଁ ମୁକାବିଲା କରାଯାଏ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ। କିନ୍ତୁ ତାହାର ସିନା ମୁକାବିଲା କରନ୍ତି, ବାସ୍ତବରେ ରାସ୍ତା, ଯେଉଁ ରାସ୍ତାରେ ଗମନାଗମନ ହୁଏ, ଯେଉଁ ରାସ୍ତାରେ ଯିବା ଆସିବା କରିବାକୁ ପଡ଼େ, ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ। ଏଇଥିପାଇଁ ଯେ ବର୍ଷା ସମୟରେ ଯଦି ଖାଲରେ ପାଣି ଜମିବ, ଯେ ଦୁର୍ଘଟଣା ନ ହେବ ବୋଲି କିଏ କହିବ? ଯଦି ରାସ୍ତାରେ ପାଣି ଜମିବ, ରାସ୍ତା ଠିକ୍ ନ ହୋଇପାରିବ, ଲୋକେ ଠିକ୍ ସମୟରେ ପହଞ୍ଚି ପାରିବେ ନାହିଁ, ଯାହା ପାଇଁ ଡେରି ହେବେ, ଅନେକ ଲୋକ ହଇରାଣ ହରକତ ହେବେ। ଆକୁ ନେଇ ଦେଖିବା ଆମ ଓଡ଼ିଶାର ଏକ ସ୍ୱତନ୍ତ୍ର ଉପସ୍ଥାପନା ବା ଲୋକଙ୍କ ଗୁହାରି, ଆଳିବାସୀଙ୍କ ଅଳି। ଇଏ ଦର୍ଶକ ବନ୍ଧୁ ଆଳିବାସୀଙ୍କ ଅଳି। ଯେଉଁ କଥାରେ କୁହାଯାଏ, ରାଜାକୁ ମାଗିବ ହାତ ଯୋଡ଼ି, ମାକୁ ମାଗିବ ଅଳି କରି, କିନ୍ତୁ ଆଜି ଲୋକେ ହାତ ଯୋଡ଼ି ଏବଂ ଅଳି ବି କଲେଣି। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ବା ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଲୋକେ ଅଳି କରୁଛନ୍ତି। ବାବୁ, ଆମ ଅଞ୍ଚଳର ରାସ୍ତା ଟିକେ ଠିକ୍ କରିଦିଅ, ଆମେ ଗାଡ଼ିରେ ଟ୍ୟାକ୍ସ ଦେଉଛୁ, ଆପଣ ହେଲମେଟ୍ କହିଲେ ଆମେ ହେଲମେଟ୍ ପିନ୍ଧିଲୁ, ଆପଣ କହିଲେ ପଲ୍ୟୁସନ୍ ଆମେ ପଲ୍ୟୁସନ୍ କଲୁ, ଆପଣ କହିଲେ ଯେ କିଭଳି ଭାବରେ ତେଲ ବଞ୍ଚାନ୍ତୁ, ଗାଡ଼ି କମ୍ ଚଢ଼ନ୍ତୁ, ବ୍ୟାଟେରୀ ଗାଡ଼ି କିଣିଲୁ, କିନ୍ତୁ ରାସ୍ତା ନାହିଁ। ହୁଏତ ଦାମୀ ଗାଡ଼ି ଥିଲା, ତେଲ ଗାଡ଼ି ବା ତେଲରେ ଚାଲୁଥିବା ଗାଡ଼ି ହୁଏତ ଖାଲ ଖମା ଦର୍ଶକ ବନ୍ଧୁ ମାନିବନି, ଯାଇପାରେ। କିନ୍ତୁ ଏବେ ଯେଉଁ ଲାଇଟ୍ ଭେହିକିଲ୍ ଆସିଲା ବା ବ୍ୟାଟେରୀ ଚାଳିତ ଗାଡ଼ି ଲୋକଙ୍କୁ ବ୍ୟବହାର କରିବା ପାଇଁ ସରକାର କହିଲେ, ସରକାରଙ୍କର ତ ଦାୟିତ୍ୱ ରହିବା କଥା ଯେ ରାସ୍ତା ଠିକ୍ କରିବେ। ଯଦି ସେ ବ୍ୟାଟେରୀ ଗାଡ଼ି ଖରାପ ହେଇଯାଏ, ଥରେ ଖାଲରେ ପଡ଼ିବ, ତା ଚକ ଅଖ ସବୁ ଅଲଗା ହେଇଯିବ। ଦର୍ଶକ ବନ୍ଧୁ, ଏ କଥା ମୁଁ ଏଇଥିପାଇଁ କହୁଛି, ଆଳିବାସୀଙ୍କ ଅଳି ଯେ ଲୋକପ୍ରିୟ ମନ୍ତ୍ରୀ ଅଛନ୍ତି ରବି ନାୟକଙ୍କ ଚିତ୍ର ଆମେ ରଖିଛୁ, କାହିଁକି ନା ସେ ଯେଉଁ ଉନ୍ନୟନମୂଳକ କାମ ପଞ୍ଚାୟତରେ ଆର୍ ଡି ଡିପାର୍ଟମେଣ୍ଟର କାମ ବାସ୍ତବରେ ସେ ଦାୟିତ୍ୱରେ ନିଅନ୍ତି। ଟିକେ କିଛି ତଥ୍ୟ ଅଛି ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବା, ତାପରେ ଶୋ ଭିତରକୁ ଯିବା।
ଗୋବିନ୍ଦପୁର ଅର୍ଗଳ ରାସ୍ତାର ଦୟନୀୟ ଅବସ୍ଥା। ପ୍ରାୟ 7 କିଲୋମିଟର ରାସ୍ତା ଖାଲଖମାରେ ଭର୍ତ୍ତି। ବର୍ଷା ଦିନରେ ଯାତାୟାତ ହେଉଛି ବିପଦ ସଂକୁଳ। ପ୍ରତିଦିନ ଦୁର୍ଘଟଣାର ଶିକାର ହେଉଛନ୍ତି ଯାତ୍ରୀ। ସ୍କୁଲ ଛାତ୍ରଛାତ୍ରୀ, ରୋଗୀ ଓ ଚାଷୀ ହଇରାଣ। ରାସ୍ତା ମରାମତି ଦାବିରେ ବଢୁଛି ଅସନ୍ତୋଷ। ପ୍ରଶାସନିକ ଅବହେଳାର ଅଭିଯୋଗ ଆଣିଲେ ଗ୍ରାମବାସୀ। ଶୀଘ୍ର ନବୀକରଣ ନହେଲେ ଆନ୍ଦୋଳନ ଚେତାବନୀ।
ଦର୍ଶକ ବନ୍ଧୁ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ବାସ୍ତବରେ ଲୋକେ କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି ତାର ଚିତ୍ର ଆମେ ରଖୁଛୁ। ଇଏ ହେଉଛି ଆର୍ ଡି ଡିପାର୍ଟମେଣ୍ଟର କିଭଳି ଭାବରେ ଲୋକେ ହଇରାଣ ହରକତ ହେଉଛନ୍ତି ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେଉଁ ପ୍ରକାର ଭାବରେ ଲୋକେ ଅଳି କରିଛନ୍ତି ସେ ବିଷୟରେ ବିସ୍ତୃତ ଆଲୋଚନା କରିବା ପାଇଁ ଲିଟୁଆ ରାଉତ, ଯିଏ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ପ୍ରତିନିଧି ଅଛନ୍ତି, ଲିଟୁଆ ବାବୁଙ୍କ ସହିତ ସିଧାସଳଖ ଲାଇଭ୍ ମୋ ସହିତ ଅଛନ୍ତି। ଲିଟୁଆ ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଆଳି ବାସୀଙ୍କର ଅଳି। ହୁଏତ ଆଳିରେ ରାଜା ପରିବାର ଥାଆନ୍ତି ବା ରାଜକୀୟ ଢଙ୍ଗରେ ଆଳିକି ବୁଝାଯାଏ, ଆଜି ବି ପରିବାର ଅଛନ୍ତି, କିନ୍ତୁ ତାଙ୍କ ପାଖରେ କ୍ଷମତା ନାହିଁ, ସିଏ ହୁଏତ ସରକାରରେ ନାହାନ୍ତି, କିନ୍ତୁ ସରକାରଙ୍କୁ ଅଳି କରିଛନ୍ତି ଆଳିବାସୀ, ଯାହା ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ରଖୁଛୁ। କ'ଣ ଘଟଣା, କ'ଣ ତଥ୍ୟ, କାହିଁକି ଲୋକଙ୍କର ଏଭଳି ଦୁର୍ଦ୍ଦଶା, ପୁରା ତଥ୍ୟ ଟିକେ ଦର୍ଶକବାସୀକୁ ଶୁଣନ୍ତୁ ଆଉ ସରକାର ବି ଜାଣିବା ଦରକାର।
ନିଶ୍ଚିନ୍ତ ଭାବରେ ଶାରଦା, ଇଏ ହଉଛି ଗୋବିନ୍ଦପୁର ଆମର ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା। ଶାରଦା, ମୁଁ ଗୋଟେ କଥା କହିବି ଆପଣଙ୍କୁ, ବିକାଶ କହିବା ଗୋଟେ ଅଞ୍ଚଳ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯଦି ସୁଦୃଢ ଥିବ, ସେ ଅଞ୍ଚଳରେ ବିକାଶ ହେଇଛି ଦେଖିବା। କିନ୍ତୁ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କି ବାସ୍ତବ ରୂପ ଗମନାଗମନର ଅବସ୍ଥା ଏପରି। ଏଇ ଯୋଉ ରାସ୍ତା ରହିଛି ଗ୍ରାମ୍ୟ ଉନ୍ନୟନ ବିଭାଗର ଗୋବିନ୍ଦପୁର ବ୍ରିଜ ପାଖରୁ ମାନପୁର ପ୍ରାୟ 11 କିଲୋମିଟର ରାସ୍ତା। ତ ବାକି ରାସ୍ତା କିଛି କାର୍ଯ୍ୟ ହଉଛି, କିନ୍ତୁ ଏ ଅବଶିଷ୍ଟ ଯୋଉ 7 କିଲୋମିଟର ରାସ୍ତା ବର୍ତ୍ତମାନ ଖାଲ ଖମାରେ ଭର୍ତ୍ତି ହେଇଛି। ପ୍ରତିଦିନ ଏଇ ରାସ୍ତା ଦେଇ ଯାଜପୁର ଏବଂ କେନ୍ଦ୍ରାପଡାକୁ ସଂଯୋଗ କରି ରାସ୍ତା ପ୍ରତିଦିନ ଲୋକ ଏଇ ରାସ୍ତାରେ ଯିବା ଆସିବା କରନ୍ତି। ଆମ୍ବୁଲାନ୍ସରେ ଯିଏ ଯାଆନ୍ତି ରୋଗୀ ଏ ରାସ୍ତାରେ ହୀନସ୍ତା ହୁଅନ୍ତି। ଆଉ ଏଇ ଯୋଉ ରାସ୍ତାରେ ବର୍ତ୍ତମାନ ଆପଣ ଭିଜୁଆଲ ଦେଖିପାରୁଥିବେ, ଶହ ଶହ ଲୋକ ଯାତାୟାତ କରୁଥିବା ବେଳେ ରାସ୍ତାର ଅବସ୍ଥା ବର୍ତ୍ତମାନ ଶୋଚନୀୟ ପରିସ୍ଥିତି। ଗୋଟେ କଥା କହିବା, ମରଣ ଯନ୍ତା ପାଲିଛି ଏ ରାସ୍ତା। ଆପଣ ଦେଖି ବର୍ତ୍ତମାନ ମୁଁ ଏଇ ରାସ୍ତା ଉପରେ ଅଛି, ଆପଣ ଦେଖୁଥିବେ। ଆମେ ଯେତେବେଳେ ଏଇ ରାସ୍ତା ଅଭିଯୋଗ ବାବଦରେ ଆମେ ଯିଏ ଅଛନ୍ତି ବିଧାୟକ ଯୋଗାଯୋଗ କରିଥିଲୁ, ସେ କହୁଛନ୍ତି ରାସ୍ତା
ବର୍ଷା ଦିନରେ ବର୍ତ୍ତମାନ ରାସ୍ତାର ଅବସ୍ଥା ବର୍ତ୍ତମାନ ଶୋଚନୀୟ, ଲୋକ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହଉଛନ୍ତି। ଯଦି ଏ ରାସ୍ତା ଆଗକୁ ତିଆରି ନ ହୁଏ, ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ।
ଲିଟୁ ବାବୁ, ଏ ରାସ୍ତା ଆପଣ ଯାହା କହୁଛନ୍ତି ଦୀର୍ଘ 7 କିଲୋମିଟର ଲମ୍ବାର ରାସ୍ତା ରହିଛି।
ଶାରଦା।
ବାସ୍ତବରେ କେତେ ଦିନ ଧରି ଏ ଘଟଣା ଘଟିଛି? ଏ ଘଟଣା କେତେ ଦିନ ଧରି ଚାଲିଛି? ହୁଏତ ନୂଆ ସରକାର ଆସିଛନ୍ତି 2 ବର୍ଷ ଧରି, ସେଥିପାଇଁ ଆମେ ସରକାରଙ୍କୁ ଗୁହାରି କରିଛୁ କହୁଛୁ ବା ଅଳି ବୋଲି କୁହାଯାଉଛି। ବାସ୍ତବରେ ଘଟଣା 2 ବର୍ଷର ନା ପୂର୍ବରୁ ଏଭଳି ଘଟଣା ଲାଗି ରହିଛି?
ଆଜ୍ଞା, ଇଏ 2 ବର୍ଷର ବର୍ତ୍ତମାନ ପ୍ରୋବ୍ଲେମ। ପୂର୍ବରୁ ଏ ରାସ୍ତା ପ୍ୟାଚିଂ କାମ ଆଜ୍ଞା ହେଇଥିଲା, ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟ ହେଇଥିଲା, କିନ୍ତୁ ନୂତନ କାମ ପାଇଁ ଇଏ ଟେଣ୍ଡର ହେଇପାରୁନି। କଣ ଆଜ୍ଞା ପାପ କରିଛନ୍ତି ଏ ଧୋୟା ଅଞ୍ଚଳବାସୀ, ଏଠି ସାଧାରଣ ଜନତା? ଏଠି ପ୍ରଶାସନିକ ଅବହେଳା ରହୁଛି କିମ୍ବା ରାଜନୈତିକ ଅବହେଳା, ଏଠି ଲୋକେ ପ୍ରଶ୍ନ କରୁଛନ୍ତି।
ରାସ୍ତା ବାସ୍ତବରେ କାହା ଅଣ୍ଡରରେ ଅଛି? କେଉଁ ବିଭାଗ ଅଣ୍ଡରରେ ରହିଛି?
ଗ୍ରାମ୍ୟ ଉନ୍ନୟନ ବିଭାଗରେ ରହିଛି ଏ ରାସ୍ତା। ଆମେ ଯେତେବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ଯିଏ ଅଛନ୍ତି ତାଙ୍କୁ ଯୋଗାଯୋଗ କରିଥିଲୁ, ସେ ଆମ ଫୋନର ଉତ୍ତର ଦେଇନଥିଲେ। ଯିଏ ଏସପିଓ ରହିଛନ୍ତି ସେ କହୁଛନ୍ତି ଏ ରାସ୍ତା 3 ମାସ ମଧ୍ୟରେ କାମ ହବ, କିନ୍ତୁ ବର୍ତ୍ତମାନ ତ ବର୍ଷା ସିଜିନ ମଧ୍ୟ ଆସିଲାଣି, ଖାଲ ଖମାରେ ଭର୍ତ୍ତି ହେଇଛି। ଏଠି ରୋଗିଣା ଲୋକ ଏପଟେ ରହିଛି, ଯାଜପୁର ମେଡିକାଲ ରହିଛି, ସେପଟରେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ପ୍ରତିଦିନ ଏଠି ଲୋକ ଯିବା ଆସିବା କରନ୍ତି ଏବଂ ମରଣ ମୁଖରେ ମଧ୍ୟ ପଡନ୍ତି ଏ ରାସ୍ତା ପାଇଁ।
ଓକେ, ନିଶ୍ଚିତ ରାସ୍ତାରେ ଆମେ ଦେଖୁଛୁ କିଛି କଂକ୍ରିଟ କାମ ହେଉଥିବାର ଚିତ୍ର ମଧ୍ୟ ରହିଛି, ଯେଉଁ ମାନପୁର ଅଞ୍ଚଳର ଚିତ୍ର ମଧ୍ୟ ରହିଛି। ପାଖାପାଖି ଏ ଅଞ୍ଚଳରେ ଯେଉଁ ବର୍ଷା, ବନ୍ୟା, ବାତ୍ୟା ଅଞ୍ଚଳ ବା ଧୋଇଆ ଅଞ୍ଚଳ ଆପଣଙ୍କୁ କୁହାଯାଉଛି, କାହିଁକି ଏଥିରେ ବେଶୀ ଫୋକସ୍ କରାଯାଉନି? କ'ଣ ପାଇଁ ଏ କାମ ହେଇପାରୁନି? କାହାର ଅଭାବ ରହୁଛି? ଅର୍ଥର ଅଭାବ ବାଧକ ସାଜୁଛି ନା ବାସ୍ତବରେ ଯନ୍ତ୍ରୀ ମହୋଦୟ ଟେଣ୍ଡର କରୁନାହାନ୍ତି ନା ରାଜନୈତିକ କିଛି ଚାପ ରହୁଛି ଯାହାଦ୍ୱାରା ଏଭଳି ଘଟଣା ଘଟୁଛି?
ଏଠି ଆଜ୍ଞା କହିବା ପ୍ରଶାସନିକ ଅବହେଳା ଏବଂ ଉଭୟ ରାଜନୈତିକ ମଧ୍ୟ ଅବହେଳା। ହୁଏତ ଅଞ୍ଚଳବାସୀ
କାହିଁକି ମୁଁ ରାଜନୈତିକ କଥା କହିଲି ଲିଟୁ ବାବୁ, ଯେ ସରକାର ହୁଏତ ଡବଲ ଇଞ୍ଜିନର ସରକାର ଥାଇପାରେ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ଘଟଣା ଆପଣ ଜାଣିଛନ୍ତି, ଜଣେ ସାଂସଦ ଜଣେ ବିଧାୟକ, ଏବଂ ଏଠି ବିଜୁ ଜନତା ଦଳର ବିଧାୟକ ଅଛନ୍ତି ଯିଏ ପ୍ରତାପ ଦେବ ମହୋଦୟ ଅଛନ୍ତି। ବାସ୍ତବରେ ଏ ଘଟଣା କାହିଁକି ଘଟୁଛି ଆମେ ସେ ତାର ଗନ୍ଧ ବାରି ପାରୁଛୁ, ଯାହା ଚିତ୍ର ଆସୁଛି ବା କିଛି ସୁରାକ ଆମକୁ ଆସୁଛି ଯେ ସିଏ ତାଙ୍କୁ ବିରୋଧ କରି ବା ଯେତେ ରାଜନୈତିକ କ୍ଷେତ୍ରରେ ବିଧାୟକ ନାହାନ୍ତି, ବାସ୍ତବରେ ବିକାଶ ହେଇପାରୁନି ନା ଆଉ କିଛି?
ବିଧାୟକ ବର୍ତ୍ତମାନ କହିପାରିବା କୌଣସି କାର୍ଯ୍ୟ ବର୍ତ୍ତମାନ ଅବଗତ ନାହାନ୍ତି ହୁଏତ, କିନ୍ତୁ ତାଙ୍କରି ଅଞ୍ଚଳ କିଭଳି ସେ ଅବଗତ ନାହାନ୍ତି, ଏଠି ପ୍ରଶ୍ନ ଉଠୁଛି ଆଜ୍ଞା।
ବିଧାୟକ ବିରୋଧୀ ବିଧାୟକ ଯେ ସିଧାସଳଖ ଆକ୍ସନ ମୋଡ଼ରେ ଥାନ୍ତି ବିଧାନସଭାରେ, ନିଜ ଅଞ୍ଚଳରେ ଏଭଳି ଖାଲ ଖମା କେବେ ବିଧାୟକ ସେ ଅଞ୍ଚଳକୁ ଆସୁଛନ୍ତି ନା ନାହିଁ? ବିଧାୟକଙ୍କ ଗାଡ଼ି ସେପଟେ ଯାଉଛି ନା ନାହିଁ?
ନିଶ୍ଚିନ୍ତ ଭାବରେ ଏଇ ରାସ୍ତା ଦେଇ ପ୍ରତିଦିନ ଯାତାୟାତ ମଧ୍ୟ ପ୍ରତିଦିନ ଗାଡି କରେ, କିନ୍ତୁ ବହୁତ ସଭା ସମିତି ମଧ୍ୟ ବିଧାୟକ ଆସନ୍ତି। କାହିଁକି ଆଜ୍ଞା ଏ ନଜର ତାଙ୍କ ଆଖିକି ଆସୁନି, ତାହା ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି।
ଓକେ, ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ଅଛି ଦର୍ଶକ ବନ୍ଧୁ, ଶୁଣିବା ଯେ କିଭଳି ଭାବରେ ଲୋକଙ୍କର ହଇରାଣ ହରକତ ହେଉଛନ୍ତି। ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ସାଧାରଣ ଜନତା ଅଛନ୍ତି ବା ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଟିକେ ଦର୍ଶକ ବନ୍ଧୁ ଶୁଣିବା।
ହଇରାଣ, ଗାଡ଼ି ଧକ୍କା ହେଉଛି, ଯେଉଁ ରାସ୍ତା ଖାଲ ଖମା ସବୁବେଳେ ଆମେ ହଇରାଣ ହେଉଛୁ, କାମ ଠିକ୍ ଭାବରେ ହେଉନି।
କୋଉଠୁ କେତେ ପର୍ଯ୍ୟନ୍ତ ରାସ୍ତା ଖରାପ, କେତେ ବର୍ଷ ହେଲାଣି?
ଗୋବିନ୍ଦପୁର ପାଖରୁ ମାନପୁର ପର୍ଯ୍ୟନ୍ତ ରାସ୍ତା ସବୁଦିନେ ଖରାପ। ଏ ନାମକୁ ମାତ୍ର ଖାଲି ରିପେୟାରିଂ ହେଉଛି, କିନ୍ତୁ ରାସ୍ତା ସବୁବେଳେ ସେଇଆ।
ଆଗକୁ ଆଜ୍ଞା ବର୍ଷା ଋତୁ ଆସିଲାଣି।
ବର୍ଷା ଋତୁ ହଇରାଣ ହେମୁ ଆଉ।
ସ୍ଥାନୀୟ ଯିଏ ରହିଛନ୍ତି, ବିଧାୟକ ରହିଛନ୍ତି,
ସ୍ଥାନୀୟ ବିଧାୟକ କିଛି ଶୁଣୁନାହାନ୍ତି ଆଉ ମନ ଦେଉନାହାନ୍ତି। ସବୁବେଳେ ତ ହଇରାଣ ହେଉଛୁ ଆମେ। ଆଉ ବର୍ତ୍ତମାନ ବାଙ୍ଗରାଠୁ ଆମେ ଯାଉଛୁ କନିକା ଦେଇକି ଆଳି ସୁବିଧା, ଏପଟ ରାସ୍ତା ଯାଇ ହେଉନି।
ସମସ୍ୟା ତ ଜମା ସଜଡ଼ା ହେଉନି। ଯାହା ହେଉଛି ତ ଏଠି ପରିସ୍ଥିତି, ଯିଏ ଏ ରାସ୍ତାରେ ପଡ଼ିଲା ଆଉ ସେ ସୁଧୁରିବାର ନାହିଁ, ମଲା। ମାରାକୁଳ କତିରୁ ଆମର ମାନପୁର ଟୋଟାଲ ଘୋଷରା ନେଇକି ଆମର ଏଇ ଯେଉଁ ମାନପୁର ଆମର ଯେଉଁ ବାରିକ ଘର ଲାଷ୍ଟ ସେତିକି ବାଟ ପାଇଁ ପୁରା କଦର୍ଯ୍ୟ ରାସ୍ତା। ଏ ରାସ୍ତାରେ ଯିଏ ପଡ଼ିଯିବା ବଞ୍ଚିନାହାନ୍ତି, ସବୁ ମରିଛନ୍ତି।
ଆଗକୁ ବର୍ଷା ଋତୁ ଆସିବ।
ହଁ, ଏଇ ଆପଣ ଦେଖିକି ଏଇ ସବୁ ରାସ୍ତା ଦେଖିକି ସବୁ ଯାଉଛନ୍ତି, ଗାଡ଼ିବାଲା ବହୁତ ବେଜିତ ହେଉଛନ୍ତି, ବହୁତ କଷ୍ଟ, ମାନେ ନାଇଁ ନଥିବା କଥା।
ଏ ଯୋଉ ସ୍ଥାନୀୟ
ନାହିଁ, କିଛି ନାହିଁ, ଏଠି ସମସ୍ୟା ଭଲ ନୁହଁ। ଆମ ଘର ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ, ମୁଁ ଏଇ ଲାଇନରେ ସଦାବେଳେ ରାତି ପାଇନି ଯିବା ଆସିବା କରୁଛି। ନା, ଯାଜପୁରରେ କିଛି ନାହିଁ। ଏଇପଟରେ ଆମେ ଟିକେ ବେପାର ବାଣିଜ୍ୟ କରୁଛୁ, ଭଲ ମନ୍ଦ କରୁଛୁ, ମାନେ ସଦାବେଳେ ଏଇପଟରେ ଯିବା ଆସିବା କରୁଛୁ।
ଇଏ ଜଣେ ସାଧାରଣ ବେପାରୀଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ ଯେ ସିଏ ଯାଜପୁରରୁ ଆସୁଛନ୍ତି ସବୁଦିନ କେନ୍ଦ୍ରାପଡ଼ା, ହୁଏତ ପାଖ ଜିଲ୍ଲା ବା ପଡ଼ୋଶୀ ଜିଲ୍ଲା ଦର୍ଶକ ବନ୍ଧୁ, କିନ୍ତୁ ଇଏ ରାସ୍ତାର ଅଭାବନୀୟ ଘଟଣା ଦେଖାଦେଉଛି। ଏ ରାସ୍ତାରେ ଆଜି ପର୍ଯ୍ୟନ୍ତ ରାସ୍ତା କାମ ହେଇନାହିଁ, 2 ବର୍ଷ ଭିତରେ କାମ ହେଇନାହିଁ। ଆଗରୁ ହୁଏତ ରିପେୟାରିଂ ହେଇଥିଲା, କିନ୍ତୁ ବର୍ତ୍ତମାନ କାମ ହେଉନାହିଁ। ମୋ ସହିତ ଏ ବିଷୟରେ ଆଲୋଚନା କରିବା ପାଇଁ ଦେବସ୍ମିତା ଶର୍ମା, ଯିଏ ମ୍ୟାଡ଼ାମ ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ତି, ପୂର୍ବତନ ବିଧାୟିକା, ତାଙ୍କର ସହିତ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ରାଜ୍ୟବାସୀଙ୍କର ଅନେକ ସମସ୍ୟା ଉପରେ ନଜର ରଖୁଛୁ। ସେଥିପାଇଁ ଆମେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ, ବାସ୍ତବରେ କ'ଣ ପାଇଁ ଲୋକେ ଅଳି କରିଛନ୍ତି, ଆଳିବାସୀ ଅଳି କରିଛନ୍ତି, କାହିଁକି ପ୍ରଶାସନ ଶୁଣୁନି, କାହିଁକି ଶାସନ ଏ ପ୍ରତି ଦାୟିତ୍ୱବାନ ହେଉନି? ଟିକେ ପ୍ରତିକ୍ରିୟା ଆପଣଙ୍କଠୁ ନେବା ଦରକାର।
ଦେଖନ୍ତୁ, ଏଇଟା ନୂଆ କଥା ନୁହଁ। ଆମର ଧୋଇଆବାସୀ ଯୋଉ ଆଳି ଅଞ୍ଚଳରେ ରହିଛନ୍ତି, ସେ ଦୀର୍ଘ ଦିନ ଧରିକି ଅବହେଳିତ। ଆମର ଯେତେବେଳେ ସେଇ ଯୋଉ ଗୋବିନ୍ଦପୁରରୁ ମାନପୁର ପୋଲ ପର୍ଯ୍ୟନ୍ତ ଯୋଉ ରାସ୍ତାଟି ଥିଲା, ପ୍ରଥମେ ଯେତେବେଳେ କରାଗଲା ସେଟା ରଡ ବାଇଣ୍ଡିଂରେ କାମ ହେଇଥିଲା। ସେକେଣ୍ଡ ୱାର୍କ ଯେତେବେଳେ ଆସିଲା, ତାର କୌଣସି ଇନଫର୍ମେସନ ବୋର୍ଡ ନାହିଁ ସେ କାମର। ବୁଝିଲେ, କୌଣସି ଇନଫର୍ମେସନ ବୋର୍ଡ ନାହିଁ ସେ କାମର। ସେ କାମର ଗୋଟେ ଥରେ ଟେଣ୍ଡର ହେଇକି କ୍ୟାନସଲ ହେଇଥିଲା, ତାପରେ ଆଉ ଥରେ ଟେଣ୍ଡର ହେଲା। ଆମର ମାନ୍ୟବର ଏମପି ଯିଏ ରହିଲେ, ସେ ଗତ ଥର ବନ୍ୟାରେ ଯେତେବେଳେ ଆସିଥିଲେ, ସେ କହିଥିଲେ ନେକ୍ସଟ ବନ୍ୟା ପୂର୍ବରୁ କାମଟି ସରିବ। ଆମର ଏବେ ବର୍ଷା ଦିନ ପାଖେଇ ଆସିଲାଣି। ସେଇଠି ଆମର ତିନୋଟି ଘୋଷରା ଅଛି ଯୋଉଥିରେ କି ପାଣି ପାସ୍ କରେ। ସ୍ଥାନୀୟ ଲୋକ ଡିମାଣ୍ଡ ରଖିଲେ କି ଘୋଷରାକୁ ମଧ୍ୟ ହାଇଟ୍ କରାଯାଉ, କାରଣ ଯୋଉ ଇଏ ହେଲା ବେଳକୁ, ବନ୍ୟା ହେଲା ବେଳକୁ ପାଣି ସେଠି ଗଲା ବେଳେ ମାନେ ଧୋଇଆ ଅଞ୍ଚଳ ବ୍ଲକରୁ ବିଚ୍ଛିନ୍ନ ହେଇଯାଉଛି। ଯେତେବେଳେ ଆସିଷ୍ଟାଣ୍ଟ ଇଞ୍ଜିନିୟର ମଧ୍ୟ ଆସିଥିଲେ, ଆମମାନେ ଯାଇକି ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସହିତ କଥା ହେଇଥିଲୁ। ତାଙ୍କୁ ଆମେ କହିଥିଲୁ କି ସାର୍, ୟା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ଲାନ୍ କରିକି ୟାକୁ ଆପଣ ଓଭରବ୍ରିଜ ସିଷ୍ଟମରେ କରନ୍ତୁ, ଯାହାଦ୍ୱାରା କି ବନ୍ୟା ସମୟରେ ଲୋକ ମେନଲ୍ୟାଣ୍ଡ ଠାରୁ ବିଚ୍ଛିନ୍ନ ହେବେନି, ତା ସହିତ ଆପଣଙ୍କର ପାଣି ପାସେଜ ବରଂ ହବା ବାଟ ତା ଦେହରେ ରହୁ। ତା ଦେହରେ ଆସିଷ୍ଟାଣ୍ଟ ଇଞ୍ଜିନିୟର କହିକି ଗଲେ କି ଆମେ ତା ପାଇଁ ପ୍ଲାନ୍ କରିବୁ, ତାର ମଧ୍ୟ ପ୍ରୋଜେକ୍ଟ କରିବୁ। ତା ପାଇଁ ସେ କୌଣସି ନିଷ୍ପତ୍ତି ନେଲେ ନାହିଁ। ଏବେ 2026 ମସିହାରେ ସେକେଣ୍ଡ ଟେଣ୍ଡର ହେଲା। ସେକେଣ୍ଡ ଟେଣ୍ଡର ଯେତେବେଳେ ହେଲା, ଏବେ ସେଠି ଯୋଉ କାମ ହଉଛି ତାର ଇନଫର୍ମେସନ ବୋର୍ଡ ନାହିଁ କି କିଛି ନାହିଁ। ବର୍ଷା ଦିନ ଆସିଲାଣି, କାମ କିନ୍ତୁ ସରିପାରୁନାହିଁ।
ମ୍ୟାଡ଼ାମ, ଯଦି ଆରଡି ଡିପାର୍ଟମେଣ୍ଟର କାମ ନ ହୋଇ ପୂର୍ତ୍ତ ବିଭାଗର କାମ ହୋଇଥାନ୍ତା, ଆମେ ଭାବୁଛୁ ଖୁବ୍ ଶୀଘ୍ର ଏ କାମ ହେଇପାରିଥାନ୍ତା।
ଦେଖନ୍ତୁ, କାମ ଆମ ଅଞ୍ଚଳରେ ଆମେ ଯେତେବେଳେ ଭାବୁଛନ୍ତି ଖୁବ ଶୀଘ୍ର ହେଇପାରନ୍ତା, ଆମ ଆଳି ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଉନ୍ନତିମୂଳକ ଯେତିକି କାମ ହେଇଛି ସେ କେବେ ଶୀଘ୍ର ହେଇପାରିନି, କାରଣ ଏଠି
ମ୍ୟାଡ଼ାମ, ମୁଁ ଏଇଥିପାଇଁ ଆପଣଙ୍କୁ କହିଲି ଯେ ରାଜ୍ୟ ସରକାରଙ୍କର ମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ, ପୂର୍ତ୍ତ ବିଭାଗର ମନ୍ତ୍ରୀ, ଯେ ସବୁଦିନ ସେ 15ରୁ 16 କିଲୋମିଟର ରାସ୍ତା ଡେଲି ତିଆରି ଚାଲିଛି ରାଜ୍ୟରେ। ଆପଣ ଯଦି ଜାଣି ଆପଣ ଶୁଣିଛନ୍ତି ନାହିଁ ମୁଁ ଜାଣିନାହିଁ।
ଦେଖନ୍ତୁ, ଆଉ
ଦୟାକରି ଟେକ୍ନିକାଲ ଟିମ୍ କି କହୁଛି, ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା ଟିକେ ଶୁଣନ୍ତୁ, ମ୍ୟାଡ଼ାମ ମଧ୍ୟ ଶୁଣନ୍ତୁ, ରାଜ୍ୟବାସୀ ମଧ୍ୟ ଶୁଣନ୍ତୁ।
ଆମେ ଏଇ ଗତ 2 ବର୍ଷ ଧରିକି ଆମେ ଯେଉଁ ରାସ୍ତା ନିର୍ମାଣ କ୍ଷେତ୍ରରେ ଯେଉଁ ଅଗ୍ରଗତି ଆସିଛି, ଆମେ ପାଖାପାଖି 14ରୁ 15 କିଲୋମିଟର ପ୍ରତିଦିନ ରାସ୍ତା ତିଆରି କରୁଛୁ। ତାଙ୍କର ପ୍ରଗତିର ଦୁଇ ଗୁଣା ପ୍ରଗତି ଆମେ ରାସ୍ତା ନିର୍ମାଣ କ୍ଷେତ୍ରରେ ଆରମ୍ଭ କରିଛୁ। ଆମେ ରାସ୍ତା ଯେଉଁ ଇ ପ୍ରୋକ୍ୟୁରମେଣ୍ଟ ଟେଣ୍ଡର ହିସାବରେ ଆମେ 2024-25ରେ 34,000 ଟେଣ୍ଡର ଆମେ ଫ୍ଲୋଟ୍ କରିଥିଲୁ ବିଭିନ୍ନ ପ୍ରକଳ୍ପ ପାଇଁ ଏବଂ ତାକୁ ବଢ଼େଇକି ଆମେ 25-26ରେ 60,000 ଟେଣ୍ଡର ଫ୍ଲୋଟ୍ କରେଇଛୁ। ତେଣୁକରି ମୋ କହିବା କଥା ହେଲା, କାମର ବ୍ୟାପକ ପ୍ରଗତି ଆମେ ରାସ୍ତାକୁ ଆଣିବା ଆରମ୍ଭ କରିଛୁ ଏବଂ ଆହୁରି ପ୍ରଗତିଶୀଳ କରାଇବା ପାଇଁ ଯାହା ଯାହା ଯୋଜନା, ସେ ଯୋଜନା ଗୁଡ଼ିକ ଆମେ ତାର ପ୍ରକ୍ରିୟା, ତାର ଯୋଜନା, ତାର ପର୍ଯ୍ୟାଲୋଚନା, ଏଇ ଯେଉଁ ପ୍ରକ୍ରିୟାକରଣ, ଏସବୁ କଥା ଆରମ୍ଭ କରିସାରିଛୁ। ତେଣୁକରି ମୋ କହିବା କଥା ହେଲା, ପ୍ରଗତି ଅତ୍ୟନ୍ତ ଦ୍ରୁତ ଗତିରେ ହେବା ଆରମ୍ଭ ହେଇଛି। ଯେଉଁମାନଙ୍କୁ ଦେଖା ନଯାଉଛି, ସେମାନେ ମୁଁ ଭାବୁଛି ଟିକେ ଚଷମା ପିନ୍ଧିକି ଏ ପ୍ରଗତିର ଚିତ୍ରକୁ ଥରେ
ମ୍ୟାଡ଼ାମ୍, ଶୁଣିପାରୁଥିବେ? ଆପଣଙ୍କ ପାଖକୁ ସ୍ପଷ୍ଟ ଶୁଭୁଥିଲା ନା ନାହିଁ?
ମତେ ସବୁ ଶୁଭାଗଲା। ଆଉ ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ଜିନିଷ କହିବାକୁ ଚାହିଁବି। ଆଳି ଅଞ୍ଚଳରେ ଆପଣ ଚଷମା ଛାଡନ୍ତୁ, କମ୍ପାସ ପକେଇକି ଦେଖିଲେ ବି ପ୍ରଗତିର ଚିତ୍ର ଦେଖିପାରିବେନି। ଆଳିର ବର୍ତ୍ତମାନର ବିଧାୟକ 25 ବର୍ଷ ହେଲା ଶାସନ କଲେଣି ସେଠି। ଏବେକାର ଯିଏ ଏମପି ଅଛନ୍ତି, ସେ ବିଗତ ଦିନରେ ବିଜେଡିରୁ ଏମପି ହେଇଥିଲେ, ଏବେ ବିଜେପିରୁ ହେଇଛନ୍ତି। ଇଏ ଦୁଇ ଜଣ କୁମ୍ଭକର୍ଣ୍ଣ ଭଳିଆ ଶୋଇଛନ୍ତି। ଆଳିବାସୀ ଆଜି ବି ହନ୍ତସନ୍ତ ହଉଛନ୍ତି। ଧୋଇଆବାସୀଙ୍କ ଆଜି ମନରେ ଆଳି ବ୍ଲକ ପ୍ରତି ଏତେ ବିତୃଷ୍ଣା କାହିଁକି ଆସୁଛି? କାରଣ ବର୍ଷ ବର୍ଷ ଧରିକି ଆଜି 2026 ମସିହାରେ ଆମେ ପହଞ୍ଚିଲୁଣି, କିନ୍ତୁ ଧୋଇଆବାସୀ ବନ୍ୟା ଟିକେ ବର୍ଷା ହେଲେ ବି ବିଚ୍ଛିନ୍ନ।
ନା ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହୁଁଛି, ଆପଣ ଲୋକପ୍ରିୟ ନେତା ଅଛନ୍ତି, ଜିଲ୍ଲାର ସଭାପତି ଅଛନ୍ତି।
ମୋ ବାପା
କାଲି ଆଳିର ଚିତ୍ର ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ହୁଏତ ରଖିଥାଇପାରେ, କିନ୍ତୁ ଏ ପ୍ରସଙ୍ଗ ପୁରା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନୈତିକ କ୍ଷେତ୍ର ଯଦି ଦେଖାଯାଏ, ଆପଣମାନେ ବିରୋଧରେ ଅଛନ୍ତି, ବିଧାୟକ ଯିଏ ଅଛନ୍ତି ସିଏ ବିରୋଧୀ ଅଛନ୍ତି, କେବଳ ବିଧାୟକ ଜଣେ ଅଛନ୍ତି ଏବଂ ସାଂସଦ ଅଛନ୍ତି, ହେଲିକପ୍ଟର ସାଂସଦ ଯିଏ ବୈଜୟନ୍ତ ପଣ୍ଡା, ସେ ହୁଏତ ଆକାଶରେ ଉଡ଼ୁଛନ୍ତି, ତାଙ୍କର ନିଜର ହେଲିକପ୍ଟର ଅଛି, ସେ ନିଜେ ପାଇଲଟ ଏବଂ ସାଂସଦ ଏବଂ ବଡ଼ ଦାୟିତ୍ୱରେ ଅଛନ୍ତି, ସେ ହେଲିକପ୍ଟରରେ ଯିବା ଆସିବା କରୁଛନ୍ତି, ତଳକୁ ନ ଦେଖି ପାରିଥାନ୍ତି। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ସରକାର ଯେଉଁ ଦାବି କରୁଛନ୍ତି ଯେ ଆମେ ବିକାଶ କରୁଛୁ, ଆଉ ଯାହାକୁ ବିକାଶ ଦେଖା ନଯାଉଛି ସେ ବାସ୍ତବରେ ଚଷମା ପିନ୍ଧି ଦେଖୁ। ଏ କଥା ଯେତେବେଳେ ଆସୁଛି, ପ୍ରତିଦିନ 15ରୁ 17 କିଲୋମିଟର ରାସ୍ତା ସରକାର କରୁଛନ୍ତି। ଯଦି 15 କିଲୋମିଟର ମ୍ୟାଡ଼ାମ୍ କରାଯାଏ, ତାହେଲେ ମାସକୁ ଯଦି ଦେଖାଯାଏ 15 ତିରି 45, 450 କିଲୋମିଟର ରାସ୍ତା ସରକାର କରୁଛନ୍ତି ମାସରେ। କାହିଁକି ଆମ ଆଳି କେନ୍ଦ୍ରାପଡ଼ା ଅଞ୍ଚଳରେ ରାସ୍ତା ହେଇପାରୁନି? ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କଠୁ ଚାହୁଁଛି, ଯେହେତୁ ଆପଣ ସ୍ପଷ୍ଟ।
ଦେଖନ୍ତୁ, ମୁଁ ଏଇଠି ଆପଣ ଯୋଉ ଜିନିଷଟି କହିଲେ କି ବର୍ତ୍ତମାନର ବିଧାୟକ ମାନେ ଅପୋଜିସନରେ ଅଛନ୍ତି, ମୁଁ ଆପଣଙ୍କୁ ମନେ ପକେଇଦେବି, 2014 ମସିହାରେ ଆଳିରୁ ଜଣେ କଂଗ୍ରେସ ବିଧାୟକ ହେଇଥିଲେ ମୋ ବାପା ସ୍ୱର୍ଗତ ଦେବେନ୍ଦ୍ରନାଥ ଶର୍ମା। ସେ ଯେତେବେଳେ ବିଧାୟକ ଥିଲେ, ଆଳି ଅନେକ ପୋଲ, ଆପଣଙ୍କ ସେଇ ଧୋଇଆ ପଟେ ଅରଗଳରୁ ଆମର କଣ୍ଡିଆ କନେକ୍ଟିଂ ପୋଲ ତାଙ୍କ ସମୟରେ ହେଇଥିଲା। ତାଙ୍କ ସମୟରେ ପଦିନପାଳ ଯୋଉ ଗାଁଟି ପୁରା ଟାପୁ ଭଳିଆ, ସେଠି ମଧ୍ୟ ପୋଲ ହେଲା। ଏକମାଣିଆ ଆପଣ ଜାଣିଥିବେ, ଏକମାଣିଆ ନଳପାଇ ଗୋଟେ ଆଳିର ଗୋଟେ ଅଞ୍ଚଳ ଅଛି ପୁରା କୁମ୍ଭୀର ନଦୀ ମଝିରେ, ତା ପୋଲ ମଧ୍ୟ ବାପାଙ୍କ ସମୟରେ ସାଙ୍କସନ ହେଇଥିଲା। ଯଦି ଜଣେ ବିରୋଧୀ ଦଳର ବିଧାୟକ, ସେତେବେଳେ କଂଗ୍ରେସ ନା ସେଣ୍ଟରରେ ଥାଏ ନା ଷ୍ଟେଟରେ ଥାଏ, ଯଦି ସେ ବିଧାୟକ ଇନିସିଏଟିଭ ନେଇକି ତାଙ୍କ ଏରିଆରେ କାମ କରିପାରୁଛନ୍ତି, ତ ବର୍ତ୍ତମାନର ବିଧାୟକ ତ ଏଇ ବର୍ଷ ଗଲେ ନା ଯୋଉ ଅପୋଜିସନକୁ, ତା ପୂର୍ବରୁ ତ ସିଏ ଶାସନ କରିଛନ୍ତି, ତାଙ୍କ ମା ଶାସନ କରିଛନ୍ତି, ତାଙ୍କ ବାପା ଶାସନ କରିଛନ୍ତି। ତାଙ୍କ ମା ବାପା ଏତେ ଦିନ ଧରି ବିଧାୟକ ରହିଲେ। ମୋ ବାପା ଯେତେବେଳେ କଂଗ୍ରେସ ଦଳର ବିଧାୟକ ହେଲେ, ଆମ ରାଜକନିକା ଅଞ୍ଚଳରେ ଗୋଟେ ଗାଁ ଅଛି ବଟରପଡା ଗହମପାଳ କରିକି, ସେଠିକି ପୋଲ ନଥିଲା, କାଠ ପୋଲ ଥିଲା। ସେ ବିଧାୟକ ଥିବା ସମୟରେ ସେଠିକି ପୋଲ କଲେ। ତା ପୂର୍ବରୁ ମାନ୍ୟବର ବିଧାୟକ, ମାନ୍ୟବର ବିଧାୟକ ବାପା, ମାନ୍ୟବର ବିଧାୟକ ମା ମଧ୍ୟ ରାଜ କରିଛନ୍ତି। ସେ ତାଙ୍କୁ ପୋଲ କରିବାର ସୁଝିଲାନି। ଆପଣ ସେଇଠୁ ଜାଣିପାରନ୍ତୁ କି ତାଙ୍କର ଇଣ୍ଟେନସନ କଣ ଏରିଆ ପାଇଁ।
ଆଚ୍ଛା, କିନ୍ତୁ ଆମେ କୁହାଯାଏ ଆଳି, କେନ୍ଦ୍ରାପଡ଼ା, ରାଜନଗର ଇଏ ନିଶ୍ଚିତ ଭାବରେ ଧୋଇଆ ଅଞ୍ଚଳ ହେଲେ ମଧ୍ୟ ଅନେକ ପର୍ଯ୍ୟଟନ ସ୍ଥଳୀ ସେ ଅଞ୍ଚଳରେ ମ୍ୟାଡ଼ାମ୍ ଅଛି, ଯାହାଦ୍ୱାରା ଅନେକ ଲୋକ ଯିବା ଆସିବା କରନ୍ତି ଏବଂ ଗୋଟେ ବଡ଼ କନେକ୍ଟିଭିଟି ହେଉଛି ଯାଜପୁର କେନ୍ଦ୍ରାପଡ଼ାକୁ, ଯେ କିଭଳି ଭାବରେ ଆମେ ଯାହା ଚିତ୍ର ରଖୁଥିଲୁ, ଜଣେ ଆଇସ୍କ୍ରିମ୍ ବେପାରୀ ସାଇକେଲରେ ଆଇସ୍କ୍ରିମ୍ ନେଇକି ଆସିପାରୁନି, ସିଏ କଷ୍ଟ ଅନୁଭବ କରୁଛି ତା ପେଟ ଗୁଜୁରାଣ ପାଇଁ। କିନ୍ତୁ ମନ୍ତ୍ରୀ, ବିଧାୟକ ଯେଉଁମାନେ ସବୁ ଅଛନ୍ତି ଦାୟିତ୍ୱରେ, ସେମାନେ ତ ସେ ରାସ୍ତା ଦେଇ କେବେ ନା କେବେ ଯିବା ଆସିବା କରୁଥିବେ, ତାଙ୍କ ଗାଡ଼ି ତ ସେ ଖାଲରେ ପଡ଼ୁଥିବ ନା ନାହିଁ ମ୍ୟାଡ଼ାମ୍? ତାଙ୍କୁ ବାସ୍ତବରେ କଷ୍ଟ ଲାଗୁଛି ନା ନାହିଁ, ସେ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ବଡ ବଡ ଗ୍ରାଉଣ୍ଡ କ୍ଲିୟରେନ୍ସ ଥିବା ଗାଡି ବାଲା ଖାଲରେ ପଡିଲେ ତାଙ୍କୁ କଷ୍ଟ ଜଣା ପଡେନି। କି ହେଲିକପ୍ଟରରେ ଉଡିଥିବା ନେତାମାନଙ୍କୁ କଷ୍ଟ ଜଣା ପଡେନି। କଷ୍ଟ କାହାକୁ ଜଣା ପଡେ? ଯେ ସାଧାରଣ ଲୋକ, ଯେ ସାଇକେଲରେ ଯାଏ, ଯେ ଚାଲିକି ଯାଏ, ଯେ ବାଇକ ରେ ଯାଏ। ମୁଁ ମଧ୍ୟ ଡାକ୍ତର ହିସାବରେ କଣ୍ଡିଆ ହାର୍ଟ ମେଡିକାଲରେ ଓଡିଶା ଗଭର୍ଣ୍ଣମେଣ୍ଟ ତରଫରୁ କାମ କରିଛି।
ଆଜ୍ଞା, ମୁଁ ଜାଣିଛି ସେ ପ୍ରସଙ୍ଗ।
ମୁଁ ଯେତେବେଳେ ମୁଁ କଣ୍ଡିଆ ହାର୍ଟକୁ ଯେତେବେଳେ ଯିବାକୁ ଚେଷ୍ଟା କରେ ଆଗରୁ ବନ୍ୟା ଦିନରେ, ସେଠି ରାସ୍ତା ଘୋଷରା ପାଖରେ କଟିଯାଏ, ଅର୍ଗଳ ପାଖରେ କଟିଯାଏ, ପୁଣି ବୁଲିକି କନିକା ପଟେ ଯିବାକୁ ପଡେ।
କୁହନ୍ତୁ।
ଗୋଟେ ରୋଗୀ କଥା ଆପଣ ଭାବନ୍ତୁ, ଗୋଟେ ରୋଗୀ ଯଦି ସାପ କାମୁଡ଼ିଲା ରାତିରେ, ସେ ରୋଗୀ ଆସିପାରିବନି ଆଳିକୁ, ସେ ବାଧ୍ୟ ଯିବା ପାଇଁ ସେପଟକୁ ଯାଜପୁରକୁ।
ଓକେ
ଯୋଉମାନେ ହେଲିକପ୍ଟରରେ ଉଡନ୍ତି, ଯୋଉମାନେ ବଡ ବଡ ଗ୍ରାଉଣ୍ଡ କ୍ଲିୟରାନ୍ସ ଗାଡିରେ ବୁଲନ୍ତି, ତାଙ୍କୁ ଲୋକଙ୍କ ଅସୁବିଧା ଜଣା ପଡେନି। ଦିନେ ଗ୍ରାଉଣ୍ଡ କ୍ଲିୟରାନ୍ସ ଗାଡି ହେଲିକପ୍ଟରରୁ ଓହ୍ଲେଇକି ବାଇକରେ ବସି ଯାଆନ୍ତୁ, ଚାଲିକି ଯାଆନ୍ତୁ, ଲୋକଙ୍କ କଷ୍ଟ ଯେମିତି ଜାଣିବେ।
ଓକେ, କିନ୍ତୁ ହୁଏତ ଆପଣ ବିଧାୟକ ନାହାନ୍ତି, ଆପଣ ବିରୋଧରେ ଅଛନ୍ତି। ଯେଉଁମାନେ ବିଧାୟକଙ୍କ ସହିତ ଲଢ଼େଇ କରୁଥିଲେ ଭାରତୀୟ ଜନତା ପାର୍ଟିର ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବା ବିଧାନସଭା ନିର୍ବାଚନ ପାଇଁ ସେ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି, ସିଏ ବାସ୍ତବରେ କ'ଣ ଜାଣିପାରୁନାହାନ୍ତି ଯେ ତାଙ୍କ ସରକାର ଆସିବାକୁ ହେଲେ ବା ଆଉ ଥରେ ଲୋକେ ତାଙ୍କୁ ପସନ୍ଦ କରିବାକୁ କରିବେ ଯଦି ରାସ୍ତା ନିହାତି ଆବଶ୍ୟକ? ସେମାନେ କାହିଁକି କରୁନାହାନ୍ତି ମ୍ୟାଡ଼ାମ୍?
ଭାରତୀୟ ଜନତା ପାର୍ଟିର ଯୋଉମାନେ କ୍ୟାଣ୍ଡିଡେଟ୍ ରହିଲେ, ତାଙ୍କର ଗୋଟିଏ ଉଦ୍ଦେଶ୍ୟ ରହିଲା, ଏଇ ଯୋଉ 5 ବର୍ଷ ସରକାର ଭିତରେ ସେମାନେ କୋଉ ଭଳି ନିଜ ପକେଟକୁ ଗରମ କରିବେ, କୋଉ ଭଳି ଭାବେ ବିଭିନ୍ନ ପ୍ରୋଜେକ୍ଟ, ବିଭିନ୍ନ ଏସବୁ ଜାଗାରୁ ପଇସା ରୋଜଗାର କରିବେ। ତାଙ୍କର ସାଧାରଣ ଲୋକଙ୍କ ପ୍ରତି କିଛି ମାନେ ଦରଦ ନାହିଁ। ଆଉ ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି, ତାଙ୍କ ଦଳ 25 ବର୍ଷ ଶାସନ କଲାଣି, ସିଏ 25 ବର୍ଷ ଶାସନ କଲେଣି, ତାଙ୍କୁ ଆଜିକା ଦିନରେ କିଛି ଫରକ ପଡେନି ସାଧାରଣ ଲୋକ କଣ କରୁଛନ୍ତି। ଆମେ ମଧ୍ୟ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ପାଖରେ ପ୍ଲି କରିଥିଲୁ କି ଆପଣ ଯେମିତି ହେଇକି ବି ସେଟା ପ୍ଲାନ୍ କରନ୍ତୁ, ଘୋଷରା ପାଇଁ ପ୍ଲାନ୍ କରନ୍ତୁ, ବଟ୍ ସେମାନେ ଆମ ପ୍ଲି ଶୁଣିଲେ ନାହିଁ। ତ ଆମେ ବାରମ୍ବାର କହିଛୁ, ଯେତେବେଳେ ଆସିଷ୍ଟାଣ୍ଟ ଇଞ୍ଜିନିୟର
ମ୍ୟାଡ଼ାମ, ବର୍ତ୍ତମାନ କ'ଣ କରାଯିବା ଆବଶ୍ୟକ ଅଛି? ଶେଷ ପ୍ରଶ୍ନ ସଂକ୍ଷେପରେ ମୁଁ ଆପଣଙ୍କଠୁ ନେବି ଯେ ଆପଣ ବିରୋଧରେ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି ଏବଂ ଆପଣ ଜଣେ ପେଶାରେ ଡାକ୍ତରୀ ମ୍ୟାଡ଼ାମ, କିନ୍ତୁ କ'ଣ ହେବା ଦରକାର ଲୋକଙ୍କ ସୁବିଧା ସୁଯୋଗ ପାଇଁ, କ'ଣ ହେବାର ଆବଶ୍ୟକ ଅଛି ଏବଂ ଏହା ପାଇଁ କ'ଣ ଭାରତୀୟ ଜନତା ପାର୍ଟି ଉପରେ ଚାପ ପକାଇବେ ବା ସରକାର ଉପରେ ଚାପ ପକାଇବେ, ଯେହେତୁ ଆପଣ ବିରୋଧରେ ଅଛନ୍ତି?
ଦେଖନ୍ତୁ, ମୁଁ ଚାପ ତ ନିଶ୍ଚୟ ବିରୋଧୀ ଦଳ ତରଫରୁ ପକେଇବି। ଆଉ ମୁଁ ଆଜି ଗୋଟେ ରାଜନେତା ହିସାବରେ ନୁହଁ, ମୁଁ ଗୋଟେ ଆଳିର ବାସିନ୍ଦା ହିସାବରେ କହୁଛି କି ଆମକୁ, ମତେ ବି ସେଠି ଯିବା ଆସିବା କରିବା ବେଳକୁ ଅସୁବିଧା ହଉଛି। ତ ସାଧାରଣ ଲୋକଙ୍କୁ ମଧ୍ୟ ଆଗକୁ ଆସିବାକୁ ପଡିବ, ସାଧାରଣ ଲୋକଙ୍କୁ ମଧ୍ୟ ଏ ଜିନିଷର ବିରୋଧ କରିବାକୁ ପଡିବ।
ନିଶ୍ଚିତ ଭାବରେ ସାଧାରଣ ଲୋକେ ଯେପର୍ଯ୍ୟନ୍ତ ନ ଚାହିଁବେ, ସରକାର ଏମିତି ମନମାନି କରିବେ ଏବଂ ତାଙ୍କ ମୌଳିକ ଅଧିକାର ଛଡ଼େଇ ନେବେ। ବହୁତ ବହୁତ ଧନ୍ୟବାଦ ମୋ ସହିତ ଆଲୋଚନା କରୁଥିବାରୁ। ଦେବସ୍ମିତା ଶର୍ମା, ଯେ କଂଗ୍ରେସ ଜିଲ୍ଲା ସଭାପତି, ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏ ବିଷୟରେ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଯେ ଜିଲ୍ଲାପାଳ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ନିହାତି ଆବଶ୍ୟକ। କ'ଣ ଏ କାମ ଉପରେ ସେ ପ୍ରତିକ୍ରିୟା ରଖିଛନ୍ତି, ଟିକେ ଶୁଣନ୍ତୁ।
ରାସ୍ତା କାର୍ଯ୍ୟ ଏପର୍ଯ୍ୟନ୍ତ ସାର୍ ହେଇପାରୁନି।
ତାଙ୍କର ଜଏଣ୍ଟ ଇନକ୍ୱାରି ପାଇଁ ତାଙ୍କର ଯେଉଁ ଡିପାର୍ଟମେଣ୍ଟ ତରଫରୁ ସିନିୟର ଅଫିସର ଆସିକି ତାକୁ ଦେଖିବେ ଏବଂ ତାପରେ
ସିନିୟର ଅଫିସର ଆସିଥିଲେ ସାର୍?
ତ ସେ ତାଙ୍କର ରିପୋର୍ଟ ଅନୁସାରେ ଆଗକୁ କାର୍ଯ୍ୟକାରୀ ହେବ।
ଜିଲ୍ଲାପାଳ ତଦନ୍ତ ଦାୟିତ୍ୱ ଦେଇଛନ୍ତି, ସିନିୟର ଅଫିସର ଆସିବେ ଏବଂ ଦେଖିବେ, ସେଇ ହିସାବରେ କାମ ହେବ। କିନ୍ତୁ କେବେ ତଦନ୍ତ କରିବେ, କେବେ ଆସିବେ, ବାସ୍ତବରେ ସେ ଘଟଣାକୁ ସମସ୍ତେ ନଜର ରଖିବେ। ଦର୍ଶକ ବନ୍ଧୁ, ଯେଉଁ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, ଇଏ ପାଖାପାଖି 7 କିଲୋମିଟରର ଦୁର୍ଦ୍ଦଶା ଯାହା ଆଳିବାସୀ ଭୋଗୁଛନ୍ତି। ଏଠି ବଡ଼ ପ୍ରସଙ୍ଗ ଆସୁଛି ଦର୍ଶକ ବନ୍ଧୁ, ଯେ କିଭଳି ଭାବରେ ଲୋକେ ହଇରାଣ ହରକତ ହେଉଛନ୍ତି ଏବଂ ଖାଲ ଖମାରେ ଭରି ରହିଛି ଏବଂ ଯେଉଁ ରାସ୍ତା ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ପାଇଁ ଏବଂ ଜିଲ୍ଲାବାସୀଙ୍କ ପାଇଁ, ସରକାର ୟା ଉପରେ ଧ୍ୟାନ ଦେଉନାହାନ୍ତି। 2 ବର୍ଷ ହେଇଗଲାଣି, ଏ ରାସ୍ତାରେ ଖଣ୍ଡେ ଗୋଡ଼ି ବି ପଡ଼ିନାହିଁ ଏବଂ କିଭଳି ଭାବରେ ଲୋକେ ହଇରାଣ ହରକତ ହେଉଛନ୍ତି ବା ଗ୍ରାଉଣ୍ଡ ଜିରୋରେ ଯେତେବେଳେ ରାଜନୀତି କରୁଛନ୍ତି ସରପଞ୍ଚ ମହୋଦୟ, ବାସ୍ତବରେ ସରପଞ୍ଚଙ୍କ ପାଖରେ ଅନେକ ଘଟଣା ପହଞ୍ଚେ, ଗାଁବାସୀ ପହଞ୍ଚି ପାରନ୍ତି। ହୁଏତ ବିଧାୟକଙ୍କ ପାଖରେ ପହଞ୍ଚିବାକୁ ହେଲେ ସରପଞ୍ଚଙ୍କ ପାଖରେ ଗୁହାରି କରନ୍ତି। ନିଖିଲ ସାମଲ ଯେ ସରପଞ୍ଚ ଅଛନ୍ତି, ପୂର୍ବତନ ସ୍ଥାନୀୟ ସରପଞ୍ଚ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ କ'ଣ ଅସୁବିଧା ହେଉଛି? ଏ ରାସ୍ତା କେତେ ଦିନ ହେଲା ହେଇନାହିଁ ଏବଂ ଲୋକେ କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ଟିକେ ପ୍ରତିକ୍ରିୟା ରଖନ୍ତୁ।
ଆଜ୍ଞା, କ'ଣ କହିବୁ ଏ ବିଷୟରେ? ଆମେ ସ୍ୱାଧୀନତାର 75 ବର୍ଷ ପରେ ବି ଆମେ ଯେମିତି ଗୋଟେ ଅପହଞ୍ଚ ଇଲାକାରେ ଅଛୁ। ନା ବ୍ଲକ ସଦର ମହକୁମା ସହିତ ଆମକୁ ସବୁଦିନିଆ ରାସ୍ତା ଦିଆଯାଇ ପାରିଛି, ନା ଜିଲ୍ଲା ସଦର ମହକୁମା ସହିତ ଦିଆଯାଇଛି। ଏ ପର୍ଯ୍ୟନ୍ତ ଆମେ ପ୍ରତି ମାସରେ ସୋସିଆଲ ମିଡିଆ କୁହନ୍ତୁ, ପ୍ରିଣ୍ଟିଂ ମିଡିଆ କୁହନ୍ତୁ, ସବୁଥିରେ ଆମ ଗ୍ରିଭାନ୍ସେସ୍ ଆମେ କହୁଛୁ। ଏମିତିକି କଲେକ୍ଟରଙ୍କ ଗ୍ରିଭାନ୍ସ ସେଲ୍ସରେ ମୁଁ ମଧ୍ୟ ନିଜେ ଚାରିଥର ଯାଇକି ଏ ରାସ୍ତା ବିଷୟରେ କହିଲିଣି। ବଡ଼ ଦୁଃଖ ପରିତାପର ବିଷୟ ଯେ ଆମେ କଣ ସତରେ ସ୍ୱାଧୀନତା 75 ବର୍ଷ ପରେ ଆମେ ସେମିତି ଏକ ଅପହଞ୍ଚ ଇଲାକାରେ ରହିଥିବୁ? ଇଏ କଣ ଆମ ଭାଗ୍ୟ ଭବିଷ୍ୟତ?
ନା ଆମେ ସରକାରଙ୍କର ଗୋଟେ ଷ୍ଟେପ୍ ଚାଇଲ୍ଡ, କିଛି ଜାଣି ହୁଏନି। ତ ବିକାଶ ହେଇନି ବୋଲି କହିପାରିବିନି।
ଆପଣ ଯେତେବେଳେ ଗ୍ରିଭାନ୍ସକୁ ଯାଉଛନ୍ତି, ହୁଏତ ଆଜି ସୋମବାର ଗ୍ରିଭାନ୍ସ ଚାଲିଥିବ, ଅନେକ ଜିଲ୍ଲାପାଳ ଗ୍ରିଭାନ୍ସ ଦେଉଛନ୍ତି ବା ନେଉଛନ୍ତି, ବିଧାୟକ ନେଉଛନ୍ତି, ଗ୍ରିଭାନ୍ସରେ କ'ଣ ଉତ୍ତର ଆପଣଙ୍କୁ ଆସିଛି?
କିଛି ଗ୍ରିଭାନ୍ସ କେବଳ ରେଜିଷ୍ଟ୍ରେସନ କରିକି ସେମାନେ ଡିପାର୍ଟମେଣ୍ଟକୁ ଫରୱାର୍ଡ କରିଦଉଛନ୍ତି, that is enough. ଏଇଟା କେବଳ ଗୋଟେ ପ୍ରହସନ ଚାଲିଛି।
ସାର୍, ସରକାର କହୁଛନ୍ତି ଅନେକ ଗ୍ରିଭାନ୍ସ ଆମେ ଶୁଣୁଛୁ, ଲୋକଙ୍କୁ ଡାଇରେକ୍ଟ ବେନିଫିଟ୍ ଦେଉଛୁ ଏବଂ ଲୋକେ ଯେତେବେଳେ ଗ୍ରିଭାନ୍ସ କରୁଛନ୍ତି ସେମାନଙ୍କୁ ଦୁର୍ନୀତି ମୁକ୍ତ ଭାବରେ ତାଙ୍କ କାମ ଆମେ କରୁଛୁ। ଆପଣ କହୁଛନ୍ତି ନିଜେ ସରପଞ୍ଚ ହେଇ ଥାଇ ମଧ୍ୟ ଚାରି ଚାରି ଥର ଗ୍ରିଭାନ୍ସ ଦେଲେଣି, କିଛି ପ୍ରତିକ୍ରିୟା ଆସୁନି?
ନାଇଁ, କିଛି ଆସୁନି। ଏଇଟା ଖାଲି ଗୋଟେ ପ୍ରହସନ, ଗୋଟେ କଣ କହିଲେ ଏମିତି ଗୋଟେ ଗତାନୁଗତିକ ପ୍ରକ୍ରିୟା ସରକାରଙ୍କର, ଗୋଟେ ଗ୍ରିଭାନ୍ସେସ୍ ହବ ଦେବୁ, ତାର କିଛି ହବନି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ସୁବୋଧ କୁମାର ନାୟକ, ଯେ ଯେଉଁ ଜୁଆଣିଆ ପଞ୍ଚାୟତ ସ୍ଥାନୀୟ ସରପଞ୍ଚ ଏବଂ ବିଜେଡ଼ିର, ମୋ ସହିତ ସିଧାସଳଖ ଫୋନ୍ ଯୋଗେ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବିଧାୟକ ଆପଣଙ୍କର, ସରକାର ଆପଣଙ୍କର 24 ବର୍ଷ ଥିଲା, ବିଧାୟକ ବର୍ତ୍ତମାନ ଅଛନ୍ତି ଏବଂ ବିରୋଧୀ ଭୂମିକାରେ ବିଜୁ ଜନତା ଦଳ ଅଛି। ରାସ୍ତାର ସମସ୍ୟା ଇଏ ସମସ୍ତଙ୍କ ସମସ୍ୟା। ରାସ୍ତାକୁ ନେଇ ରାଜନୀତି ନ କରାଯାଉ। ରାସ୍ତାରେ ବିଜୁ ଜନତା ଦଳ ଲୋକ ଯିବେ, ଭାରତୀୟ ଜନତା ପାର୍ଟି ଲୋକ ଯିବେ, କଂଗ୍ରେସ ଲୋକ ଯିବେ ଏବଂ ସାଧାରଣ ଜନତା ଯେଉଁମାନେ ରାଜନୀତିରେ କିଛି ଫାଇଦା ନାହିଁ ସେମାନେ ମଧ୍ୟ ଯାଉଛନ୍ତି। କାହିଁକି ଏ ରାସ୍ତା ହେଇପାରୁନି ସାର୍ ଆପଣଙ୍କ ହିସାବରେ?
ଆଜ୍ଞା, ସର୍ବପ୍ରଥମେ ଫୋକସ_ପ୍ଲସ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ମୋତେ ସେୟାର କରିବାରୁ। ମୁଁ ନିଜକୁ ବି ବହୁତ ଧନ୍ୟ ଭାବୁଛି। ମୁଁ ଏ ରାସ୍ତା ବିଷୟରେ, ଆମର ଏ 10 ପଞ୍ଚାୟତରେ ଯୋଉ ଲୋକ ଜନସଂଖ୍ୟା 50,000 ଉର୍ଦ୍ଧ୍ୱ ଆଜ୍ଞା, ଆମର ପୂର୍ବତନ ମନ୍ତ୍ରୀ ବର୍ତ୍ତମାନର ବିଧାୟକ, ସେ ଯୋଉ ଟେଣ୍ଡରଟି ହେଇଥିଲା ଦୁଇଟି ଇଏରେ ହେଇଥିଲା। ଗୋଟିଏ ମାହାରାକୂଳରୁ ଆମର ମାନପୁର, ଆଉ ଗୋଟିଏ ମାହାରାକୂଳରୁ ଗୋବିନ୍ଦପୁର। ଗୋଟିଏ ଟେଣ୍ଡର
ସମୟ କମ୍ ଅଛି ସାର୍, ମୋ ପାଖରେ ସମୟ କମ୍ ଅଛି। ମୁଁ ସଂକ୍ଷେପରେ ଜାଣିବାକୁ ଚାହୁଁଛି, ଆପଣଙ୍କର ଲୋକପ୍ରିୟ ବିଧାୟକ, ତାଙ୍କ ବଂଶାନୁବଂଶକୁ ଧରି ରାଜନୀତି ହେଉଛି, କିନ୍ତୁ ଦାବି ଆସୁଛି ଯେ ବିଧାୟକ ମଧ୍ୟ ଏକଥା ଶୁଣୁନାହାନ୍ତି। ଟିକେ ମୋତେ ସ୍ପଷ୍ଟ ପ୍ରତିକ୍ରିୟା ରଖନ୍ତୁ ଆଉ ସଂକ୍ଷେପରେ।
ଏଟା ଆଜ୍ଞା ଠିକ ନୁହେଁ। ବିଧାୟକ ଶୁଣିନାହାନ୍ତି, ବିଧାୟକ ଟେଣ୍ଡରକୁ ଯାଇ ଟେଣ୍ଡର କରେଇଛନ୍ତି, ବିଧାୟକ ଏ କାମ ପୁରେଇଛନ୍ତି। କାମ ବନ୍ଦ କରିଥିଲେ ବିରୋଧୀ ଦଳ ବିଜୁ ଜନତା ବିଜେପି ତରଫରୁ କାମ ବନ୍ଦ ଥିଲା। ଆମ ବିଧାୟକର ଆମେ ମାନେ ପ୍ରତିବାଦ ଜିଲ୍ଲାପାଳ କରି କାମ ଆରମ୍ଭ କରୁଛୁ। ଆଉ ଗୋଟିଏ ମାହାରାକୁଳରୁ ଗୋବିନ୍ଦପୁର ଯୋଉ ରୋଡ, ତାକୁ ଏମାନେ ଟେଣ୍ଡରକୁ ଚିଫ ଇଞ୍ଜିନିୟର ପାଖକୁ ସାଙ୍କସନ ହେବାକୁ ଯାଇଛି। ବର୍ତ୍ତମାନ ସେଟା ଟେଣ୍ଡର ଏମାନେ କରେଇ ଦଉନାହାନ୍ତି କୌଣସି ପ୍ରକାର। ଯୋଉମାନେ ଅଛନ୍ତି ଡବଲ ଇଞ୍ଜିନ ସରକାର, ସେମାନେ ଆକୁ ବନ୍ଦ କରି ଆଜ୍ଞା ରଖିଛନ୍ତି। ଏଥିରେ ବିଧାୟକଙ୍କର କିଛି ଇଏ ନାହିଁ। ଆମେ ଆଗାମୀ ଦିନରେ ବିରୋଧୀ ଦଳ ହିସାବରେ ମୁଁ ନିଜେ କହୁଛି ଯେ ଇଏ 10 ପଞ୍ଚାୟତର ବିଜୁ ଜନତା ଦଳ ତରଫରୁ ଆମେ ଆକୁ ଘୋର ପ୍ରତିବାଦ କରିବୁ ଆଗାମୀ ଦିନରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲୁ, ବାସ୍ତବରେ ଆଳିବାସୀଙ୍କ ଅଳି, ଯେଉଁ ଗୋବିନ୍ଦପୁର ଅର୍ଗଳ ରାସ୍ତାର ଦୟନୀୟ ଅବସ୍ଥା, ପ୍ରାୟ 7 କିଲୋମିଟର ରାସ୍ତା ଖାଲ ଖମାରେ ଭର୍ତ୍ତି, ବର୍ଷା ଦିନେ ଯାତାୟାତ ହେଉଛନ୍ତି ବିପଦ ସଂକୁଳ ଭାବରେ ଲୋକେ ଯିବା ଆସିବା କରୁଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଦର୍ଶକ ବନ୍ଧୁ, ଏ ଘଟଣା ପାଇଁ ରାଜ୍ୟ ସରକାରଙ୍କର ବିଭାଗୀୟ ମନ୍ତ୍ରୀଙ୍କୁ ଆମେ ଦାବି କରୁଛୁ ଯେ ତାଙ୍କ ପାଖରେ ଗୁହାରି କରୁଛୁ, ଖୁବ୍ ଶୀଘ୍ର ଆଳିବାସୀଙ୍କର ଅଳି ଶୁଣନ୍ତୁ ସରକାର। ଯେଉଁ କଥା ଆସୁଛି ଯେ ଟେଣ୍ଡର ହେଇପାରୁନାହିଁ, ଯେ ପ୍ରଶ୍ନ ଉଠୁଛି ଯେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ର ସରକାର ଏ ଟେଣ୍ଡର କରେଇ ଦେଉନାହାନ୍ତି କିଛି ନେତା, ବାସ୍ତବରେ ହୁଏତ ବିଜୁ ଜନତା ଦଳ ବା ଜାତୀୟ କଂଗ୍ରେସର ନେତା ନେତ୍ରୀ ଏ ପ୍ରତିକ୍ରିୟା ରଖୁଥିବା ଦରକାର। କିନ୍ତୁ 2 ବର୍ଷର ପୂର୍ତ୍ତି ପାଳନ, 2 ବର୍ଷର ପୂର୍ତ୍ତି ପାଳନରେ ଯେତେବେଳେ ଆପଣ ରାଜ୍ୟର ରିପୋର୍ଟ କାର୍ଡ଼ ରଖିବେ, ଏ ଆଳିବାସୀଙ୍କ ପାଇଁ ଏତିକି ସୁଖ ଖୁସି ଦେବା ଦରକାର। ଗମନାଗମନର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସରକାରଙ୍କ ରହିବା ଆବଶ୍ୟକ। ବାସ୍ତବରେ ଲୋକେ ଯଦି ଗମନାଗମନ ନ କରିବେ, ମୌଳିକ ଅଧିକାରରୁ ବଞ୍ଚିତ ହେବେ, ତାହେଲେ ଲୋକେଙ୍କ ପ୍ରତି ସରକାରଙ୍କର ଯେଉଁ ଦାୟିତ୍ୱ ତାର ମୂଲ୍ୟବୋଧ ରହିବ ନାହିଁ। ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ସମୟ ହେଇଛି, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।